ଛୋଟିଆ ଘରଟିଏ, କିନ୍ତୁ ସ୍ୱପ୍ନ ଥିଲା ଅନେକ ବଡ଼। ଗରିବୀରୁ କୋଟି କୋଟିର ହାଇଟେକ୍ ଘର ପର୍ଯ୍ୟନ୍ତ ଯାତ୍ରା। ବସ୍ କଣ୍ଡକ୍ଟରଙ୍କ ପୁଅ ଆଜି 2.2 କୋଟି ଫ୍ୟାନ୍‌ର ଆଇକନ୍। ୟୁଟ୍ୟୁବ୍ ଭିଡିଓ ବଦଳାଇ ଦେଲା ଜୀବନ। ଆଜିର ସୋସିଆଲ ମିଡିଆ ଯୁଗରେ ଗୋଟିଏ ପ୍ଲାଟଫର୍ମ କେମିତି ଜଣକ ଜୀବନକୁ ପୁରା ପରିବର୍ତ୍ତନ କରିପାରେ, ଆସନ୍ତୁ ଜାଣିବା ଲୋକପ୍ରିୟ ଗେମିଂ ୟୁଟ୍ୟୁବର ଗେମର ଫ୍ଲିଟ୍ ଓରଫ ଅନ୍ଷୁ ବିଷ୍ଟଙ୍କ ପ୍ରେରଣାଦାୟୀ କାହାଣୀରୁ। ବିଷ୍ଟଙ୍କ ବାପା ଜଣେ ବସ୍ କଣ୍ଡକ୍ଟର। ଅନ୍ଷୁ ପିଲାବେଳୁ ଦେଖିଛନ୍ତି, ଘରର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିଲା ଯେ ତାଙ୍କ ବାପା କଲେଜ ଫିସ୍ ବି ଦେଇପାରିବେ। ବଡ଼ ଦୁଃଖ କଷ୍ଟରେ ବିତିଛି ତାଙ୍କ ପିଲାବେଳ। ନିଜ କଲେଜ ଫିସ୍ ଭରିବା ପାଇଁ ସେ ପିଲାମାନଙ୍କୁ ଟ୍ୟୁସନ ପଢ଼ାଉଥିଲେ। ସଂଘର୍ଷ, ଅଭାବ ସବୁକିଛି ଦେଖିଛନ୍ତି ଜୀବନରେ, କିନ୍ତୁ ସ୍ୱପ୍ନ ଥିଲା ଏହି ସବୁଠାରୁ ବହୁତ ବଡ଼। ପରିବର୍ତ୍ତନର ଆରମ୍ଭ। ଗେମର ଫ୍ଲିଟ୍ ପ୍ରଥମେ ଆରମ୍ଭ କଲେ ଗେମିଂ ଭିଡିଓ ବନାଇବା। ଆରମ୍ଭରେ ଦର୍ଶକ କମ୍ ଥିଲେ, ହେଲେ ଧୀରେ ଧୀରେ ଲୋକମାନେ ଯୋଡ଼ି ହେବା ଆରମ୍ଭ କଲେ। ଆଜି ତାଙ୍କୁ ପ୍ରାୟ 2.2 କୋଟି ଲୋକ ଫଲୋ କରୁଛନ୍ତି ଓ ତାଙ୍କ ଭିଡିଓରେ ମିଲିୟନରେ ଭ୍ୟୁଜ୍ ଆସେ। ୟୁଟ୍ୟୁବ୍ ତାଙ୍କର ଜୀବନକୁ ପୁରା ପରିବର୍ତ୍ତନ କରିଦେଲା। ସ୍ୱପ୍ନର ହାଇଟେକ୍ ଘର। ୟୁଟ୍ୟୁବ୍ର ଆୟରେ ସେ ତିଆରି କରିଛନ୍ତି ଗୋଟିଏ ହାଇଟେକ୍ ଡ୍ରିମ୍ ହାଉସ୍। ଘର ବାହାରେ ମେଟାଲ ଫ୍ରେମିଂ, ମେନ୍ ଗେଟ୍ରେ ଆଧୁନିକ ସେନ୍ସର ସିଷ୍ଟମ, ଅନେକ ପ୍ରକାରେ ଖୋଲିପାରୁଥିବା ସ୍ମାର୍ଟ ଏଣ୍ଟ୍ରି। ଏହା ସହ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଘର ଭିତରେ ଲାଗିଛି ଏକ ଆଧୁନିକ ଲିଫ୍ଟ, ଯାହା କରେଣ୍ଟ ଚାଲିଗଲେ ବି ଅଧାରେ ଅଟକିବ ନାହିଁ। ସେ ଆଗାମୀ ଫ୍ଲୋରକୁ ଯାଇ ସୁରକ୍ଷିତ ଭାବେ ସେଇଠି ଅଟକିଯିବ। ଲିଫ୍ଟ ପାଖରେ ସୁନ୍ଦର ସିଢ଼ି ରହିଛି, ଯେଉଁଠି ଜେନ୍ ଗାର୍ଡେନ ରହିଛି। ସିଢ଼ି ପାଇଁ ସମସ୍ତ ସରଞ୍ଜାମ ଅଣାଯାଇଛି ୟୁରୋପରୁ ଏବଂ ପ୍ରାୟ 40 ଫୁଟ ଲମ୍ବା ଝୁମର ଆସିଛି ଦୁବାଇରୁ। ସ୍ମାର୍ଟ ଲିଭିଂ ଏରିଆ, ଘରର ପର୍ଦ୍ଦା, ଲାଇଟ୍ ସବୁକିଛି କେବଳ ଗୋଟିଏ କମାଣ୍ଡରେ ଚାଲୁଛି। ଡାଇନିଂ ଟେବୁଲ ବି ବ୍ରାଜିଲରୁ ଆସିଥିବା ବିଶେଷ ପଥରରେ ତିଆରି ହୋଇଛି, ଯେଉଁଥିରେ ଇନବିଲ୍ଟ ଲାଇଟିଂ ସିଷ୍ଟମ ମଧ୍ୟ ରହିଛି। ଘରର ପ୍ରତ୍ୟେକ ରୁମ୍ ପୁରାପୁରି ସ୍ମାର୍ଟ ଟେକ୍ନୋଲୋଜିରେ ସଜ୍ଜିତ ହୋଇଛି। ଛୋଟ ଘରରୁ ଜୀବନର ଆରମ୍ଭ, ଗରିବୀରେ କାଟିଥିବା ଶୈଶବ ଓ ଆଜି କୋଟି କୋଟିର ହାଇଟେକ୍ ବଙ୍ଗଳା। ଏହା କେବଳ ଗୋଟିଏ ଘରର କାହାଣୀ ନୁହେଁ, ଏହା ସଂଘର୍ଷ, ପରିଶ୍ରମ ଓ ଡିଜିଟାଲ ପ୍ଲାଟଫର୍ମର ଶକ୍ତିର କାହାଣୀ। ସ୍ୱପ୍ନ ଯଦି ବଡ଼ ହୁଏ, ତେବେ ଛୋଟରୁ ଛୋଟ ଘର ମଧ୍ୟ ଦିନେ ମହଲ ହୋଇପାରେ, ଯାହା ଦେଖିବାକୁ ମିଳିଛି ଅନ୍ଷୁ ବିଷ୍ଟଙ୍କ କ୍ଷେତ୍ରରେ। Bureau report, Argus digital.